ପେଶାରେ ଡାକ୍ତର, କିନ୍ତୁ ନିଶା ଦିବ୍ୟାଙ୍ଗଙ୍କ ସେବା। ଡାକ୍ତର ଦମ୍ପତିଙ୍କ ନିଆରା ଉଦ୍ୟମ। ବାହାଘର ପରେ ଚତୁର୍ଥୀ ଭୋଜି ଆୟୋଜନ ନ କରି ଦିବ୍ୟାଙ୍ଗଙ୍କ ସହ ସମୟ କାଟିଲେ ଭଦ୍ରକର ଡାକ୍ତର ଦମ୍ପତି। ଜିଲ୍ଲାରେ ଥିବା ପୁନର୍ବାସ ସେବା ଅନୁସନ୍ଧାନ କେନ୍ଦ୍ରର ଅନ୍ତେବାସୀଙ୍କ ସହ ସମୟ ବିତାଇବା ସହିତ ଖାଦ୍ୟ ବଣ୍ଟନ କରିଛନ୍ତି। ଭଦ୍ରକ ଚରମ୍ପା ବରାଳ ପୋଖରୀ ଅଞ୍ଚଳର ଡାକ୍ତର ପ୍ରକାଶ ସାହୁ ଓ ଡାକ୍ତର ସସ୍ମିତା ବେହେରା ଉଭୟ କଟକ ଓଲଟପୁରର ପାରାମେଡିକାଲରେ ଡାକ୍ତରୀ ପଢ଼ା ସାରି କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ବିଭାଗର ବିଶେଷଜ୍ଞ ଭାବରେ ବେଙ୍ଗାଲୁରୁ ଓ ଚେନ୍ନାଇରେ କାର୍ଯ୍ୟରତ। ପ୍ରତିଦିନ ଉଭୟ ଦିବ୍ୟାଙ୍ଗଙ୍କ ପାଇଁ କାମ କରନ୍ତି। ଆଉ ଏବେ ଦିବ୍ୟାଙ୍ଗଙ୍କ ସହ ସମୟ ବିତାଇବା କହିଛନ୍ତି, ଆଉ ଏହା ହିଁ ପ୍ରକୃତ ଆନନ୍ଦ।
ତାପରେ ଆମେ ଯେହେତୁ ପାଖାପାଖି 10 ବର୍ଷ ହେଲାଣି ଏଇ ପ୍ରଫେସନରେ ଅଛୁ, ପିଲାମାନଙ୍କ ଦୁଃଖ କଷ୍ଟ ସବୁ ଦେଖି ଆସୁଛୁ। ଭାବିଲୁ କି ଏଇ ପିଲାମାନଙ୍କ ମୁହଁରେ ଯଦି ଆମେ କିଛି ଖାଦ୍ୟ ଦେଇପାରିବା, ଆମକୁ ବହୁତ ଖୁସି ଲାଗିବ। ସତରେ ବି ଆମେ ଦେଖିଲୁ ତାଙ୍କ ମୁହଁରେ।
ଭଗବାନ ସେତିକି ଆମକୁ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି କି ଆମେ ସେତିକି ସକ୍ଷମ ହେଇପାରିଛୁ ଆଜି କି ଆମେ ଅନ୍ୟକୁ ସାହାଯ୍ୟ କରିପାରୁଛୁ। ମୁଁ ଗୁହାରି କରୁଛି ସମସ୍ତଙ୍କୁ କି ନିଜ ପ୍ରଚେଷ୍ଟା ବଳରେ କିଛି ନା କିଛି, ଗଭର୍ଣ୍ଣମେଣ୍ଟ ତ ବହୁତ କିଛି ସାହାଯ୍ୟ କରୁଛନ୍ତି, ବହୁତ ଦିବ୍ୟାଙ୍ଗଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ନିଜ ପ୍ରଚେଷ୍ଟାରେ ଯଦି ଆମେ କାହାକୁ ଟିକେ ବି ସାହାଯ୍ୟ କରିପାରିବା, ସେଇଟା ହିଁ ଆମ ପାଇଁ ଯଥେଷ୍ଟ।
ସେ ଡକ୍ଟର ହେଇକି ମଧ୍ୟ ଆମେ ଦେଖୁଛୁ ବହୁତ ବଡ଼ ବଡ଼ ସେଲିବ୍ରେସନ୍ କରୁଛନ୍ତି, ରାଜମହଲ କତୁ ନେଇକି ହୋଟେଲ କତୁ ନେଇକି। ତାଙ୍କ ଚିନ୍ତାଧାରାଟା ଗୋଟେ ସମାଜ ପାଇଁ ଗୋଟେ ପରିବର୍ତ୍ତନ ଆଉ ମଧ୍ୟ ଶୁଭବାର୍ତ୍ତା।